ହ୍ୟାଲୋ, ହାଏ, ନମସ୍କାର। ମୁଁ ଟ୍ୱିଙ୍କଲ୍, ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଟ୍ୱିଙ୍କଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆମେ ତ ଏବେ ଯାଉଛୁ ଭେଟ ଦ୍ୱାରିକା। ଆପଣ ଦେଖିପାରୁଥିବେ, ଆମେ ଏବେ ବାଟରେ, ମାନେ ତାର ଯେଉଁ କୂଳରେ ତ ଦେଖିପାରୁଥିବେ କେତେ ଡଙ୍ଗା, ଆଉ ମାନେ ଆଖି ବି ଲାଗିଯାଉଛି ଏତେ ଡଙ୍ଗା। ଆଉ ସବୁଥିରେ ଆମ ତିରଙ୍ଗା ପତାକା ଲାଗିଛି, ଆଉ ତାପରେ ବି ଅନ୍ୟ ପତାକା ବି ଲାଗିଛି ସବୁ। ଆଉ ବହୁତ ମାନେ ଏତେ ଡଙ୍ଗା, ମାନେ ମୁଣ୍ଡ ଖରାପ ହେଇଯାଉଛି। ଆପଣ ବି ଦେଖିପାରୁଥିବେ, ଆଗକୁ ବି ଆହୁରି ଅଛି ଡଙ୍ଗାର ନଗରୀ ଯେଉଁ କହିବାକୁ ଗଲେ।
ଆମ ଜୀବନରେ କେବେ ଦେଖିନଥିଲେ ଏତେ ଡଙ୍ଗା ନା ବାବା?
ହଁ, ମାନେ ଏତେ ଡଙ୍ଗା, ମାନେ କୂଳରେ ବି, ମାନେ ଆମେ ପାଖକୁ ବି ଯିବୁ, ଆପଣଙ୍କୁ ବି ଦେଖେଇବୁ। ଆଉ ଦେଖିବେ କୋଉ ଭଳିଆ ଡଙ୍ଗା ଥୁଆ ହେଇଛି। ଆଉ ଡଙ୍ଗାରେ ତ ଯିବାକୁ ପଡ଼ିବ, ସେପଟ ପାରିକି ଯିବାକୁ ପଡ଼ିବ। ମୁଁ ଶୁଣିଛି ସେପଟ ସମୁଦ୍ର ସେପଟେ ହେଉଛି ଆମର ଭେଟ ଦ୍ୱାରିକା।
ନାଇଁ, ଆକ୍ଚୁଆଲି ବହୁତ ଲୋକ ମାଛ ଧରିବା ବିଜନେସରେ ବି ଏଇଟା କରୁଛନ୍ତି ନା।
ହଁ, ଆଉ ମୁଁ ତ ଭେଟ ଦ୍ୱାରିକାର ଭିଡ଼ିଓଟା ସେୟାର କରିଦେଇଛି ଆପଣଙ୍କୁ।
ମାନେ ସେପଟେ ଯେତେକ କାଠ ଖଟ ଦେଖାଯାଉଛି, ସବୁ ଯାକ ଡଙ୍ଗା।
ହଁ।
ନା?
ହଁ, ଆଉ ମୁଁ ବି ଭେଟ ଦ୍ୱାରିକା ଭିଡ଼ିଓ ଆପଣଙ୍କୁ ସେୟାର କରିଦେଇଛି। ଆପଣ ମୋ ଭିଡ଼ିଓ ମାନେ
ଏ ଛକଡ଼ା ଗଲା, ଛକଡ଼ା।
ଛତରା।
କୋଉ ଛକଡ଼ା କଥା? ଆମର ଯୋଉ ବୁଲେଟ୍, ଯୋଉ ଗୁଜୁରାଟରେ ଯୋଉ ଫେମସ୍ ନୁହଁ, ସେଇ ଛକଡ଼ା ଏଇଟା ଗଲା। ଆପଣ ଦେଖିପାରୁଥିବେ, ଏ ଛକଡ଼ାଟା ଗଲା ଏଇନେ। ଏଠିକି ଆକ୍ଚୁଆଲି ଏଇଟାକୁ ଛକଡ଼ା କୁହନ୍ତି।
ଆଉ ତା ସାଉଣ୍ଡଟା ହେଉଛି ମାନେ ତୁମ କାନ କ'ଣ କରିଦେବ। ଆଉ ବସିବ ମାନେ ତୁମେ କହିବ, ବୋଉ ଲୋ, ମୁଁ ଏରୋପ୍ଲେନ୍ରେ ବସିଛି, ମୋତେ ଓହ୍ଲାଅ। ମୁଁ ଗୋଟେ ଥର ବସିଛି, ମାନେ ମୁଁ କାନ୍ଦି ହିଁ ପକେଇଛି। ମୁଁ କହିଲି, ମୋତେ ଓହ୍ଲାଅ କେମିତି ଆ ଭିତରୁ। ମାନେ ସେ ଯେଉଁ ଆୱାଜ, ଆଉ ମାନେ ଲାଗିବ ତୁମେ ଉଡ଼ିଲା ଭଳିଆ, ମାନେ ସେଥିରେ ବସିବ ମାନେ ଭଗବାନ, ମୁଣ୍ଡ ଖରାପ ହେଇଯିବ ସେ ବସିଲେ।
ଆଉ ଯଦି ବି ଆପଣ କେବେ ଆସୁଛନ୍ତି ଦ୍ୱାରିକାରୁ ଭେଟ ଦ୍ୱାରିକା ଦର୍ଶନ କରିବାକୁ, ରାସ୍ତାରେ ଏଇଟା ପଡ଼ିବ, ତ ନିଶ୍ଚିନ୍ତ ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ, ମାନେ ବହୁତ ଖୁସି ଲାଗିବ। ଆଉ ଆସନ୍ତୁ ଗୁଜୁରାଟ ବୁଲିବାକୁ। ଯେବେ ବି ଗୁଜୁରାଟ ବୁଲିବାକୁ ଆସୁଛନ୍ତି, ଦ୍ୱାରିକାରୁ ଭେଟ ଦ୍ୱାରିକା ରାସ୍ତାରେ ଆପଣଙ୍କୁ ଦେଖିବାକୁ ମିଳିବ।
ଆଉ ଏବେ ଯଦି ମୋର ଭେଟ ଦ୍ୱାରିକା ଭିଡ଼ିଓଟା ଦେଖିନାହାନ୍ତି ତ ଦେଖିଦିଅନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ହେଇଠି ଆସିଗଲା, ଦେଖିପାରୁଥିବେ ବହୁତ ସାରା ଡଙ୍ଗା ପାଖରୁ ଦେଖିପାରୁଥିବେ। ଆଉ ଦେଖନ୍ତୁ କେଉଁ ଭଳିଆ ମାନେ ସବୁ ଆମ ଡଙ୍ଗା, ମାନେ ଇଣ୍ଡିଆର ଡଙ୍ଗା ମାନଙ୍କରେ ସବୁ ଆମ ପତାକା ଲାଗିଛି।
ସବୁ ଡଙ୍ଗାରେ ଆମର ଇଣ୍ଡିଆ ପତାକା ଲାଗିଛି।
ପତାକା।
ପ୍ଲସ୍ ମାନେ ଯିଏ ହିନ୍ଦୁ ମାନେ ସେମାନଙ୍କର ଆମର ଭଗବା ରଙ୍ଗର ଲାଗିଛି। ଯେଉଁମାନେ ମୁସଲମାନ ତାଙ୍କର ତାଙ୍କ କଲର ଲାଗିଛି।
ହଁ, ଯୋଉ ଧର୍ମର ଯୋଉ ଲୋକମାନେ ଅଛନ୍ତି, ସେମାନେ ସେମାନଙ୍କ ପତାକା ଲଗେଇ ଦେଇଛନ୍ତି। କ'ଣ ପାଇଁ ଲଗେଇଥିବେ ବି ଆପଣ ଜାଣିଥିବେ। ଆଉ
ନାଇଁ, କ'ଣ ପାଇଁ ଲଗେଇଛନ୍ତି କୁହ ତ? ଆମର ଇଣ୍ଡିଆ ପାକିସ୍ତାନ ବର୍ଡ଼ରରୁ ମାନେ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ରୁଲ୍ ଆକ୍ଚୁଆଲି, ପ୍ରତି ଡଙ୍ଗାରେ ଲଗେଇବା କଥା।
ଏଇଟା ବି ଯେହେତୁ ମାନେ ଆମର ରହୁଛି ଆରବ ସାଗର ନା, ଆରବ ସାଗର ସେପଟକୁ ମାନେ ରହିଲେ, ପାକିସ୍ତାନ ରହିଲେ, ତ ସେଥିପାଇଁକା ଲଗେଇ ଦେଉଛନ୍ତି। ଆଉ ଏବେ କହୁଛି, ଦେଖିପାରୁଥିବେ କେତେ ସାରା ଆସିଲା, ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ। ନମସ୍କାର।